ଇଂଲଣ୍ଡକୁ ପାଣି ପିଆଇଲା ଭାରତ। ଭାରତର ବୋଲିଂ ଆଗରେ ଧରାଶାୟୀ ହେଲା ଇଂରେଜ ଦଳ। ଆଜି ବିଶାଖାପାଟଣାରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ବଡ଼ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ଭାରତ 399 ରନ୍ର ଟାର୍ଗେଟ ଦେଇଥିଲା ଇଂଲଣ୍ଡକୁ। ଫଳରେ ଇଂଲଣ୍ଡ ଦ୍ୱିତୀୟ ଇନିଂସରେ 292 ରନ୍ କରିବା ପରେ ଦଳ ଅଲ୍ ଆଉଟ୍ ହୋଇଯାଇଥିଲା। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ ପ୍ରଥମ ମ୍ୟାଚ୍ରେ ହାରିଥିଲା। ଏହାପରେ ଫେବୃଆରୀ 2ରେ ଆରମ୍ଭ ହୋଇଥିଲା ଦ୍ୱିତୀୟ ଟେଷ୍ଟ। ଏଥିରେ ପ୍ରଥମେ ଟସ୍ ଜିତି ରୋହିତ ବାହିନୀ ବ୍ୟାଟିଂ କରିବାକୁ ନେଇଥିଲା ନିଷ୍ପତ୍ତି। ଦମଦାର ବ୍ୟାଟର ଯଶସ୍ୱୀ ଜୟସ୍ୱାଲଙ୍କ ଧୂଆଁଧାର ଦ୍ୱିଶତକ ବଳରେ ଭାରତ 396 ରନ୍ କରିପାରିଥିଲା। ପରେ ଇଂଲଣ୍ଡ ପ୍ରଥମ ଇନିଂସରେ 253 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ସ୍ଥିତି ବରାବର କରିଛି ଭାରତ। ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମରା ଓ ଅଶ୍ୱିନୀଙ୍କ ବୋଲିଂ ଆଗରେ ଫିକା ପଡ଼ିଲେ ଇଂଲଣ୍ଡର ବ୍ୟାଟର। ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଜ୍ୟାକ୍ କ୍ରାଉଲି 73 ରନ୍ରେ ସବୁଠାରୁ ବଡ଼ ଇନିଂସ ଖେଳି 8 ଚୌକା ଓ ଗୋଟିଏ ଛକା ମାରିଥିବା ବେଳେ ଆଉ କେହି ସେତେଟା ଭଲ ପ୍ରଦର୍ଶନ କରିପାରିନଥିଲେ, ଯେଉଁଥିପାଇଁ ସେମାନଙ୍କୁ ମ୍ୟାଚ୍ରେ ପରାଜୟ ହେବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।